ଗାଈ କ୍ଷୀରରେ ଚାହା ପିଆ ଚାଲିଛି ଦିନ 3ଟାରେ। ଦେଖନ୍ତୁ ମୋ ସ୍ୱାମୀକି।
ମୁଁ ମାଗଣା ପିଉନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ମୋ channel Gayatri Jagasingh Odia express channel, Odia express channel. ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବର୍ତ୍ତମାନ ଆମର 10ଟା ଟାଇମ୍, 10:30 ହେଇଗଲାଣି।
ଭାଇ, ବମ୍ପର କଲର ହେଇଛି, ଭଲ କାମ ହେଇଛି। ଆଜି ବମ୍ପର କଲର ହେଲା। ଦେଖ, ପାଖକୁ ଦେଖିଦିଅ, ମୁଚ୍ କଲର।
ବହୁତ କଲର। ଆଜି ସବୁ ଚୁଟି ଫୁଟି କାଟି ସବୁ କଲର କରି।
ମତେ ତମେ ଯାହା କହୁଛ କୁହ, ଚୁଟି ଟିକେ ମୋ ମୁଣ୍ଡରେ ବଢିଲେ ମତେ କାହିଁ ମୁଣ୍ଡଟା ମାଡ଼ି ମାଡ଼ି ପଡ଼େ, ବଡ଼ ମୁଣ୍ଡ ଭଳିଆ ଲାଗେ।
ଆଉ ବର୍ତ୍ତମାନ ଆମେ ସନ୍ତୁଳା ରୁଟି ଖାଇସାରିଲୁଣି ସମସ୍ତେ। ଆଉ ବର୍ତ୍ତମାନ ମୋର ଭାତ ଏବେ ବସିଛି ଗ୍ୟାସ୍ରେ, ବାସନ ମାଜିବା ପାଇଁ ବାହାରିଛି, କିନ୍ତୁ ମୁଁ କହିଲି ବ୍ଲାଉଜ ସକାଳୁ ହେଇନି, କରିଦେବା, ଷ୍ଟାର୍ଟ କରିଦେବା। ଆଉ ସେ ଛୁଆ ଯଦି ଯାଇଛନ୍ତି ବର୍ତ୍ତମାନ ଚକୋଲେଟ୍ ପାଇଁ। ସେ ଛୁଆର ଛୁଆର ଟିକେ କାହାଣୀ ଶୁଣିବେ।
ତା ମାମୁଁ ପଇସା ଦେଇଛି ତ ଆଉ।
ପୁଅ କାହାଣୀଟା, ସେ ଛୁଆର।
କାହାଣୀ କଣ? ତା ମାମୁଁ ଦେଇଛି ପଇସା ବୋଲି ତାକୁ ନିଦ ନାହିଁ କେମିତି ସେ ଖର୍ଚ୍ଚ କରିବ?
ମାନେ ଆମ ପୁଅ 100 ଟଙ୍କା ତାକୁ ଦେଇଥିଲା ଆମ ଚୁଆଣିକି। ତା ବାପା ଖର୍ଚ୍ଚ କରିଦେଇନା, ଖର୍ଚ୍ଚ କଲା, ଚେଞ୍ଜ କରିକିନା ଚେଞ୍ଜ କରିକିନା ସେ ଚୁଟି କାଟିବା ପାଇଁ ନେଇଗଲା।
ଚୁଟି କାଟିବାକୁ ନେଇଗଲି।
ତାକୁ 10 ଟଙ୍କା ଦେଇନା, କହିଲା ନା ଆଉ
30 ଟଙ୍କା ଦେଇଗଲି, ତଥାପି ନଉନି।
କହିଲା ମୋ ମାମୁଁ ତ ଦେଇଛି। କୋଉ କଲର କହିଲା?
ଏଇ କଲର, ଏମିତିଆ କଲର ଦେଇଛି ମୁଁ ତ।
କହିଲା ଏଇ ଶାଢ଼ୀ କଲର ତ ମାମୁଁ ଦେଇଛି, ଏଟା ମୁଁ କାହିଁ ନେବି, ଏଟା ନେବିନି। ନେଲା ନାହିଁ। ବହୁତ ଟଙ୍କା ଏମିତି କଲା, 30 ଟଙ୍କା ଦିଆହେଲା ବି ନେଲା ନାହିଁ। ପୁଣି ତାପରେ ବାପାଙ୍କର ଯେମିତି 20 ଟଙ୍କା ଧରିକିନା ଆସିଛି।
50।
ସେଇ ପଇସା ବର୍ତ୍ତମାନ ଥରେ ଗୋଟେ କୁରକୁରେ ଖାଇସାରିଲାଣି ନା କ'ଣ, ପୁଣି ଚକୋଲେଟ୍ ପାଇଁ ତା ନନା ଡାକିକିନା ନେଇକିନି ଯାଇଛି। ଆସିଲେ ଦେଖିବେ କ'ଣ ଚକୋଲେଟ୍ ଆଣିଲା। ମାନେ ଖର୍ଚ୍ଚ ପିଲାର ଜାତକରେ ଅଛି ଯେ ସେ କହିଲା କଞ୍ଜୁସ, ସିଏ କଞ୍ଜୁସ।
ଯାହା ଯାହା ମୋ ସାଙ୍ଗେ ସକାଳେ ମଗେଇଲା କଥା।
ପାଲା କଲାଣି। ତାପରେ
ମୋ ପଇସା କଣ?
ଭାତଟା ଫୁଟିଗଲା ଜୋରେ। ନେବି।
ଚାହା ଟିକେ କରି ଦବ କ'ଣ ତମେ ଆଉ ଦେଇଯାଅ ବୋଲି ସେ ଚାହା ଦବ, ନହେଲେ ସେ ଆଳୁ ସିଝାକୁ ଭାତ ଦବ ଡାଇବେଟିସ୍।
ଆଉ କ'ଣ ଦେବି?
ଆଉ କ'ଣ ଦବ?
ନା କ'ଣ?
ଖାଲି ଭିଡ଼ିଓ କରି ଲୋକଙ୍କୁ ଦେଖେଇବ, ମୋ ସ୍ୱାମୀକି ମଲେଇ ମାର୍କା ଚାହା ଦଉଛି ଆଉ ଶାଗ ଭାଜିକି ଶାଗ ଦେଇଛ।
ଶାଗ ଦେଇନି।
ତ ଦେଇଛ, ଦହି ଦେଇଛ ଆଉ ସନ୍ତୁଳା ଦେଇଛ ଆଉ ଜହ୍ନି ପୋଡ଼ା ଦେଇଛ, ବାଇଗଣ ପୋଡ଼ା ଦେଇଛ।
ଆଜି ପୋଡ଼ା ପୋଡ଼ରେ ଖାଇବା ଜମି ଯାଇଛି, କଥା କହୁଛ।
ସ୍ପେଶାଲ ପନିରଟା ତମେ ବିଶ୍ୱାସ କରୁନି, ପୁରା ଏମିତି ଅମୁଲ ଖାଇଲା ଭଳିଆ ଲାଗୁଛି।
ପୁରା ଘରେ ସେ
ଏତେ ମିଠା। ହେଲେ ଘରେ କରୁନାହାନ୍ତି ଲୋକ।
ନା ନା, ଆମ କ୍ଷୀରଟାରେ କଣ ଆମର ପାଣି ଦିଆ କି ଆମ ଘର କ୍ଷୀରଟାରେ?
ଏତେ ମିଠା, ମାନେ ତମେ କଞ୍ଚା କିଲେ ଖାଇଦେବି କି?
ପାଣି ଦିଆ ମୁଁ ତ ବଢ଼ିଆ ଖାଇସାରିଲିଣି।
ମୁଁ ଗୋଟେ ଖାଇଛି, ମୋର ତାହେଲେ କୋଲେଷ୍ଟ୍ରଲ ବଢ଼ିଛି। ଦିଅ, ସେ ଯେଉଁ ଷ୍ଟଲ୍ ବଢ଼ୁଛି ବଢ଼ୁ, ମୁଁ ଗୋଟେ ଚା ବି ଦିଏ। ତମ ଗାଁର ଯେଉଁ ଆଜି ଦେଶୀ କ୍ଷୀର, ସେ ଦେଶୀ କ୍ଷୀରରେ ଟିକେ ମଲେଇ ମାରିକି ଦବ।
ଆମର ତ ଜର୍ସି ଗାଈ।
ହଁ, ତମର ସବୁ ବାରି ଜିନିଷ, ଗାଈ କ୍ଷୀରଟା ବି ବାରିରୁ ଆସେ।
ଆମ ଗାଈ ଜର୍ସି ଗାଈ।
ହଁ, ତମର ସବୁ ବାରି କହୁନ, ଆମ ବାରି ହେଇଛୁ, ଆମ ବାରି ବାଇଗଣ, ଆମ ବାରି ଶାଗ।
ଆରେ ଆମ ବାରି ବାଇଗଣ, ଆମ ବାରି ଜହ୍ନି ସବୁ ପୋଡ଼ିକି ଦେଲେ ଭାତ ଦିକ ଖାଇଲ ଟାକରେ ମାରିବା ଏକା।
ଆମ ବାରି କ୍ଷୀର। ସୁଜି ଦେଇଛି କରନି ଭିଡ଼ିଓ, ମାନେ କହିବି ସବୁ।
କହନି ଆଉ।
ହେଲା।
ଦେଖନ୍ତୁ, ଦିନ ବର୍ତ୍ତମାନ ପୁରାପୁରି 3ଟା ବାଜିଛି। ତାଙ୍କର କାମ ପଡ଼ିଲା ବୋଲି 3ଟାରୁ ଦିଅନ୍ତୁ ଚାହା ପିଇବା ପାଇଁ। ପୁଣି ସେ ଚାହା ପାଇଁ କେତେ କଥା। ମାନେ କାଲି ଯେଉଁ ଆମ ଘରୁ ଆସିଥିଲା କ୍ଷୀର, ସେ ପଳେଇଲା। ପୁରା ଡେକ୍ଚି ଡେକ୍ଚି ଦେଇଥିଲା କ୍ଷୀର, ପୁରା 2.5 ଲିଟର ଗୋଟେ ବୋତଲରେ ବୋତଲ କ୍ଷୀର ଦେଇଥିଲା। ଆଉ ପନିରଟେ କେଜିଏ ପନିର ଦେଇଥିଲା। ଆଉ ବାଡ଼ିରୁ କିଛି ପନିପରିବା, ଏଇସବୁ ଲୁଗା କହିଥିଲେ ସବୁ ଆଣିକି ଥିଲା ଆମ ପୁଅ। ଦେଖନ୍ତୁ, ପନିରଟା ମାନେ ଏତିକି ଅଛି, ଏତିକି ଖାଲି କରିଥିଲି। ଆଉ ଗୋଟା ଘର ପନିର, ମାନେ ନିଜେ ଆମର ଆମ ଘରେ ଗାଈ ଅଛି, ଜର୍ସି ଗାଈ ଆମର କ୍ଷୀର ଦେଉଛି। ସେ ଘରେ କରିକି ବିକୁଛି ତ।
ଆସିଲା ମାନେ ଯାହା ହଳଦିଆ ବାପ ଘର ଯାଉଛନ୍ତି ସବୁ। ଆଉ ଦେଖନ୍ତୁ, କପେ କ୍ଷୀର, ମାନେ ବିଲକୁଲ ପାଣି ନାହିଁ, ପୁରା ବହଳିଆ କ୍ଷୀର। ସେଥିରେ ଚା କରିକି ଦେବି, ସେ ପୁଣି ମୋତେ ଦେବେ। କେତେ କଥା ପାଠ ପଢ଼ା ହେଉଛି ଲୋ ମା। କରିକି ଦେବି। ମୁଁ ଯାଉଥିଲି ଆଜି ମୋ ଭିଡ଼ିଓଟା ଲୋଡ଼ କରିକି ଛାଡ଼ିବି ବୋଲି, କିନ୍ତୁ ମୋତେ କହିଲେ ଚା କର, ମୋତେ ପିଇବାକୁ ଦିଅ ଆଗେ। ତାଙ୍କୁ ଚା କରିକି ଦେଇଦିଏ। ଦେଖନ୍ତୁ, ଦିନ 3ଟାରେ କେମିତି ଚା ଦେଇଛି।
ଦିନ 3ଟାରେ ପିଇଦେଲି ତ ଆଉ ପିଇବିନି ରାତିରେ?
ଦେଖନ୍ତୁ, ଏ ଚାଟା ବି ଦେଖିକି ଜାଣିପାରୁଥିବେ।
ଏ ଦେଖ ସର। ଏଇଟା ମଲେଇ କୁହାଯାଏ।
ସତରେ କି?
ଏଇଟା କୁହାଯାଏନି ମଲେଇ।
ଶଶୁର ଘର ଜର୍ସି ଗାଈ କ୍ଷୀର।
ସେଇ ଯୋଉ ସରଟା ଅଛି ଘରେ, ସେଇଟା ପକେଇଲେ ମଲେଇ। ଏଇଟା ଦଉନ।
ନା, କଲେକ୍ଟର ବାହାରୁଛି, ଦଉନ। ତମକୁ ବାହାରି ନବ ଲାଗୁଛି।
ଧୋନି ଫାଇନାନ୍ସ।
ଶ୍ୱଶୁର ଭାଇ, ଶ୍ୱଶୁର ଘର ଜର୍ସି ଗାଈ କ୍ଷୀରରେ ଚାହା ପିଆ ଚାଲିଛି ଦିନ 3ଟାରେ।
ଧୋନି ଫାଇନାନ୍ସରେ
ଦେଖନ୍ତୁ ମୋ ସ୍ୱାମୀ କି।
ମୁଁ ମାଗଣା ପିଉନି। ମୋ ଶ୍ୱଶୁର ଘରକୁ ଯାହା ଦେବା କଥା ଆଜି ଗୋଟେ ପିକଅପ୍ ଗାଡ଼ି ଲୋଡ଼ କରି ପଠେଇଦେଇଛି।
ଦେଇଦେଇ ଟିକେ ଭୁଲ କରି ଦେଇଦେଇଛ ନାଇଁ କି?
ସେ ଯାହା ସେ ଜାଣିଛି, ଯିଏ ଦେଇଛି କ୍ଷୀର, ଦହି, ପନିର, ସିଏ ଜାଣିଛି।
ମୁଁ ଜାଣିନି, ମାନେ ଶାଳୀ ଜାଣୁଛି, ସ୍ତ୍ରୀ ଜାଣୁନି, ନାଇଁ କି?
ହୁଁ, ସେ ଜାଣିଛି।
ଦେଖନ୍ତୁ, ଦେଖନ୍ତୁ, ସ୍ୱର କେମିତି ଖିଆ ହଉଛି ଦେଖନ୍ତୁ।
ସେ ଜାଣିଛି ଏଇ ଭିଣେଇ ମାଗଣା ଖାଇବା ଲୋକ ନୁହେଁ। ସେ ଯୋଉ ପଟେ ହେଲେ ଦେଇଦବ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟାରେ ଆମର ଆଜି ପଣା କରିଛୁ। ଘରୁ ଆସିଥିଲା ବେଲ, ପଣା କରିଦେଇଛୁ। ଏବେ ପିଇବୁ ଟିକେ। ଆଇସି ଦୋକାନ ଜଳଖିଆ ଖାଇଦିନା ପଳେଇ ଆସୁଛନ୍ତି। ମୁଁ ସବୁବେଳେ ବେଳାରେ କରିବା କଥା, ବେଳାରେ କରିନଥିଲି। ଆଉ ସନ୍ଧ୍ୟାରେ କରିଦେଇଛି ପଣା।
ଆସିବେ? ଆସିନାହାନ୍ତି?
ସବୁ ଜିନିଷ ପକେଇକି, ଛେନା ଆଉ ଦହି,
ଆଉ ଯାଉଛି।
ଲଡ଼ୁ ସବୁ ପକେଇକି କରିଛି। ଏବେ ଟିକେ ପିଇବା ପଣା। ବେଶୀ ଥଣ୍ଡା ହେଲେ ମୁଁ ପିଇ ହେବନି।
ଥଣ୍ଡା ଅଛି?
ହଁ, ପୁରା ଏ ଆଇସ୍ ପାଣିରେ କରିଛି, ଖାଲି ଥଣ୍ଡା ଖୋଜୁଛି ନା। ତମରେ ଖାଲି ମଜା ଏଇନା ଖସିଗଲା। ତମରି ପାଖରେ ଖସିଲା ଏଇନା ଟାଇମ୍ ବେଲ ମଞ୍ଜି ଏତେ ଦେଖିକିନା କରୁ କରୁକା। ତିନି। ଆମ ବାୟାଣ୍ଡା ତା ମୋବାଇଲ ଦେଖୁଛି। କେତେ ହେଲା? ଚାରି। ଦେଖନ୍ତୁ, ବେଲ ମଞ୍ଜି ଗଣି ଗଣି ପଣା ପିଉଛନ୍ତି। ଆରେ ପଣା ତକ ବଳିଲା ମୋ ପାଇଁ, ମୁଁ ଟିକେ ପିଇଦେବା। ମୁଁ ପୁରା ପୁରା ଗ୍ଲାସଟେ ପିଇବି। ବର୍ତ୍ତମାନ ମୁଁ ପିଇବା ଷ୍ଟାର୍ଟ କରିଦେଲି। ମୁଁ ପଣା କରି ଦିନ ଚିନି ପକଉନି, କାରଣ ନଡ଼ ଫଡ଼ ସବୁ ପଡ଼ିଯାଉଛି। ପିଇବୁନୁ? ଆସନ୍ତୁ, ପିଇଦେବ ପଣା ଦେବା ବାୟାନି। ଦେଖନ୍ତୁ କି ନାଚ ନାଚ। ଯେଉଁ ପକେଇ ଦେଇଛି ତ ଡିସପ୍ଲେ ପଳେଇଛି ତ, ସେଇଥିପାଇଁ ଟିକେ ମଝିରେ ଏମିତି ଦେଖାଯାଉଛି ବୋଧେ। ଆଉ ଦେଖନ୍ତୁ, ମୋବାଇଲ ଦେଖିଲେ କି ନାଚୁଛି।